ବାଂଲାଦେଶରେ ବର୍ଷକୁ ବର୍ଷ ଖରାପ ହେଉଥିବା ବାୟୁ ଗୁଣବତ୍ତା ଏବେ ବିନାଶକାରୀ ହେବାରେ ଲାଗିଛି। ଏଠାରେ ବାୟୁ ପ୍ରଦୂଷଣ ଯୋଗୁଁ ପ୍ରତିବର୍ଷ 1 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ଏବଂ 1000 କୋଟି ଟଙ୍କାରୁ ଅଧିକ ମୂଲ୍ୟର କ୍ଷତି ହେଉଥିବା ଆକଳନ କରାଯାଇଛି। ଏକ ଗବେଷଣା ରିପୋର୍ଟରେ ଏହି ସଂଖ୍ୟାଗୁଡ଼ିକ ସାମ୍ନାକୁ ଆସିଛି। ବାଂଲାଦେଶରେ ବାୟୁ ପ୍ରଦୂଷଣର ପ୍ରଭାବ ଉପରେ Centre for Research on Energy and Clean Air ଅର୍ଥାତ୍ CIREA ଏକ ବିସ୍ତୃତ ଅଧ୍ୟୟନ କରିଛି। ଶନିବାର ଜାନୁଆରୀ 18ରେ CIREA Centre for Atmospheric Pollution Studies ଅର୍ଥାତ୍ କେପ୍ସ ସହିତ ମିଳିତ ଭାବରେ ଜାତୀୟ ପ୍ରେସ୍ କ୍ଲବରେ ଏକ ସାମ୍ବାଦିକ ସମ୍ମିଳନୀରେ ସେମାନଙ୍କ ଗବେଷଣାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଚିନ୍ତାଜନକ ତଥ୍ୟ ଉପସ୍ଥାପନ କରିଥିଲା। ଏହି ଅଧ୍ୟୟନ ଅନୁଯାୟୀ, ବାଂଲାଦେଶରେ ପ୍ରତିବର୍ଷ ବାୟୁ ପ୍ରଦୂଷଣ ଯୋଗୁଁ 1,02,456 ଜଣଙ୍କର ମୃତ୍ୟୁ ହୁଏ। ଏହି ସଂଖ୍ୟାରେ 5258 ଜଣ ପିଲା ଅଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ପ୍ରତିବର୍ଷ ବାୟୁ ପ୍ରଦୂଷଣ ସମ୍ବନ୍ଧୀୟ ରୋଗ ଯୋଗୁଁ 6,70,000 ରୋଗୀ ଜରୁରୀକାଳୀନ ବିଭାଗରେ ଭର୍ତ୍ତି ହୁଅନ୍ତି। ଏହା ବ୍ୟତୀତ 6 ଲକ୍ଷ ନବଜାତ ଶିଶୁ ସମୟ ପୂର୍ବରୁ ଜନ୍ମ ହୁଅନ୍ତି ଏବଂ ପ୍ରାୟ 7 ଲକ୍ଷ ନବଜାତ ଶିଶୁ କମ୍ ଓଜନର ହୁଅନ୍ତି। ରିପୋର୍ଟରେ କୁହାଯାଇଛି ଯେ ବାଂଲାଦେଶର ଜନସଂଖ୍ୟାକୁ ଆଧାର କରି ବାୟୁ ପ୍ରଦୂଷଣର ବର୍ତ୍ତମାନ ସ୍ଥିତି ଯୋଗୁଁ ମୋଟ 263 ନିୟୁତ କାର୍ଯ୍ୟ ଦିବସ ନଷ୍ଟ ହେଉଛି।